ବେନିଫିଟ୍ସ ଅଫ୍ ୱାଇନ୍। କ'ଣ ପ୍ରତିଦିନ ଗୋଟିଏ ଗ୍ଲାସ୍ ୱାଇନ୍ ସେବନ କରିବା ସ୍ୱାସ୍ଥ୍ୟ ପକ୍ଷରେ ହିତକର? କ'ଣ କହୁଛି ଗବେଷଣା? ଯଦି କୌଣସି ଜିନିଷର ଉଚିତ ମାତ୍ରାରେ ସେବନ କରିବେ, ତେବେ ଏହା ସ୍ୱାସ୍ଥ୍ୟ ପାଇଁ ହିତକର ଅଟେ। ଯଦି କୌଣସି ଜିନିଷକୁ ଆବଶ୍ୟକତା ଠାରୁ ଅଧିକ ବ୍ୟବହାର କରୁଛନ୍ତି, ତେବେ ଏହା ଶରୀର ପକ୍ଷରେ କ୍ଷତିକାରକ ହୋଇଥାଏ। ତାହା ଔଷଧ ହୋଇଥାଉ କିମ୍ବା ମଦ, ଏହି ନିୟମ ସମସ୍ତ ଜିନିଷ ପାଇଁ ଲାଗୁ ହୋଇଥାଏ। ଆଜି ଆସନ୍ତୁ ଜାଣିବା, ଯଦି ଆପଣ ପ୍ରତିଦିନ ଗୋଟିଏ ଗ୍ଲାସ୍ ୱାଇନ୍ ସେବନ କରିବେ, ତେବେ ଏହା ଶରୀର ଉପରେ କି ପ୍ରକାର ପ୍ରଭାବ ପକାଇଥାଏ। ୱାଇନ୍ ସେବନ ଲାଭଦାୟକ ନା କ୍ଷତିକାରକ? ଗୋଟିଏ ଗବେଷଣା ଅନୁସାରେ ମହିଳାମାନଙ୍କ ପାଇଁ ପ୍ରତିଦିନ ଗୋଟିଏ ଗ୍ଲାସ୍ ୱାଇନ୍ ସେବନ କରିବା ଓ ପୁରୁଷମାନଙ୍କ ପାଇଁ ନିୟମିତ 2 ଗ୍ଲାସ୍ ୱାଇନ୍ ସେବନ କରିବା ଲାଭଦାୟକ ହୋଇଥାଏ। ଏହାଦ୍ୱାରା ଆପଣଙ୍କର ଅନେକ ସ୍ୱାସ୍ଥ୍ୟଗତ ଲାଭ ମଧ୍ୟ ହୋଇପାରେ, ଯେପରିକି ହୃଦରୋଗ, ଷ୍ଟ୍ରୋକ୍ ଏବଂ କିଛି ପ୍ରକାରର କ୍ୟାନ୍ସର ସମସ୍ୟା ମଧ୍ୟ ଦୂର ହୋଇଥାଏ ୱାଇନ୍ ଦ୍ୱାରା। ଏକ ବିଶେଷ ସୂଚନାରୁ ଜଣାପଡ଼ିଛି ଯେ ଅତ୍ୟଧିକ ୱାଇନ୍ ସେବନ ଦ୍ୱାରା ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ ଓ ଏହାକୁ ନେଇ କିଡନୀ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦେଖାଦେଇପାରେ। କ୍ୟାନ୍ସର ଦ୍ୱାରା ମଧ୍ୟ ପ୍ରଭାବିତ ହୋଇପାରନ୍ତି। ୱାଇନ୍ ସେବନ କରିବା ପୂର୍ବରୁ ଏହି କଥାକୁ ଧ୍ୟାନ ଦେବା ଆବଶ୍ୟକ। ସାମାନ୍ୟ ଭାବରେ ସ୍ୱାସ୍ଥ୍ୟ ସମସ୍ୟା କାରଣରୁ ୱାଇନ୍ ସେବନ ସୀମିତ ମାତ୍ରାରେ କରାଯିବା ଆବଶ୍ୟକ। ଯଦି ଆପଣ ଆବଶ୍ୟକତା ଠାରୁ ଅଧିକ ୱାଇନ୍ ସେବନ କରିବେ, ତେବେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଯଦି ଆପଣ ୱାଇନ୍ ସେବନ କରିବା ସହ କୌଣସି ଔଷଧ ସେବନ କରିବେ, ତେବେ ଏହା ଆପଣଙ୍କ ଶରୀରରେ ରାସାୟନିକ ପ୍ରତିକ୍ରିୟା ଦେଖାଦେଇଥାଏ। ନିକଟରେ ଆମେରିକାରେ ହୋଇଥିବା ଗୋଟିଏ ଅଧ୍ୟୟନ ଅନୁସାରେ ଯଦି ଆପଣ ନିୟମିତ ଖାଇସାରିବା ପରେ ଗୋଟିଏ ଗ୍ଲାସ୍ ୱାଇନ୍ ସେବନ କରିବେ, ତେବେ ଟାଇପ୍ 2 ମଧୁମେହ ସମସ୍ୟା ଦେଖାଦେଇପାରେ। ଏହି ଅଧ୍ୟୟନ ଅନୁସାରେ ଯଦି ପୁରୁଷମାନେ ନିୟମିତ 2 ଗ୍ଲାସ୍ ୱାଇନ୍ ସେବନ କରିବେ, ତେବେ ଏହା ଉଚିତ ମାତ୍ରାରେ ହୋଇଥାଏ। କିଛି ଅଧ୍ୟୟନ ଅନୁସାରେ କୁହାଯାଇଛି ଯେ ୱାଇନ୍ରେ ରହିଥିବା ଆଣ୍ଟିଅକ୍ସିଡାଣ୍ଟ ରେଡ୍ ୱାଇନ୍ ରହିଥାଏ। ଏହା କ୍ୟାନ୍ସର ବିରୁଦ୍ଧରେ ସୁରକ୍ଷାତ୍ମକ ପ୍ରଭାବ ପକାଇଥାଏ। ୱାଇନ୍ ସେବନ ଦ୍ୱାରା ତ୍ୱଚାରେ ଚମକ ଆସିଥାଏ। ତେଣୁ ମହିଳାମାନଙ୍କ ପାଇଁ ୱାଇନ୍ ଖୁବ୍ ହିତକାରୀ ଅଟେ। ଏହାଛଡ଼ା ରେଡ୍ ୱାଇନ୍ ସେବନ ଦ୍ୱାରା ମହିଳାମାନଙ୍କ ଶରୀର ଡିଟକ୍ସିଫାଇ ହୋଇଥାଏ। ବ୍ୟୁରୋ ରିପୋର୍ଟ, ସକାଳ ଖବର।